ପୁଣି ତାତିଲା ଚୀନ। ତାଇଓ୍ବାନ ଚାରିପଟେ ଆରମ୍ଭ କରିଛି ସାମରିକ ଡ୍ରିଲ। ରାଜଧାନୀ ତାଇପେଇରେ ଆମେରିକୀୟ ସାଂସଦଙ୍କର ଏକ ଟିମ୍ ପହଞ୍ଚିଥିବାବେଳେ ଏହାକୁ ବିରୋଧ କରି ଉଗ୍ର ହୋଇଛି ଚୀନ। ଏପରିକି ତାଇଓ୍ବାନ ବିରୋଧରେ ଚୀନ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିବା ସୂଚନା ମଧ୍ୟ ମିଳିଛି। ଆମେରିକା ବାଚସ୍ପତି ନେନ୍ସି ପେଲୋସିଙ୍କ ଗସ୍ତ ପରେ ସମରାଭ୍ୟାସ କରିଥିବା ଚୀନ ସାମୟିକ ଭାବରେ ବିରତ ରହିଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ତାଇଓ୍ବାନ ଷ୍ଟ୍ରେଟ୍ରେ ସମରାଭ୍ୟାସ ଆରମ୍ଭ ହୋଇଛି। ତାଇପେଇ ଗସ୍ତରେ ଆସିଥିବା ଆମେରିକୀୟ ପ୍ରତିନିଧି ମଣ୍ଡଳୀ ତାଇଓ୍ବାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କୁ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆମେରିକା ଏବଂ ତାଇଓ୍ବାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି କରିବା ପାଇଁ ସହମତି ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଭାରତ ପ୍ରଶାନ୍ତ ଅଞ୍ଚଳରେ ସ୍ଥିରତା ଏବଂ ବିକାଶ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଛି। ଚୀନ ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି, ଯୁଦ୍ଧ ପାଇଁ ଚୀନ ପିପୁଲ ଲିବରେସନ ଆର୍ମି ପ୍ରସ୍ତୁତ ହେବାରେ ଲାଗିଛି। ଜାତୀୟ ସାର୍ବଭୌମତ୍ୱ ରକ୍ଷା ପାଇଁ ଚୀନ ପ୍ରସ୍ତୁତ। ପୁରୁଣା ବନ୍ଧୁ ଏବଂ ଅତୁଟ ସମର୍ଥନ ପାଇଁ ସମାନ ବିଚାରଧାରା ରଖୁଥିବା ସାଂସଦଙ୍କୁ ଧନ୍ୟବାଦ ଜଣାଉଛୁ ବୋଲି କହିଛନ୍ତି ତାଇଓ୍ବାନ ସେନା।